ଆଉ ତମେ ଫୁଟେଇବୁ ଏମଏଲଏ, ମୁଁ ଫୁଟେଇବି, ମୋ ପିଏସ୍ ସସ୍ପେଣ୍ଡ ହବ? ଲଜ୍ଜା ଲାଗୁନି? ଇଏ କି ଆଇନି? ଏ ଡିଜି, ଏ ଚିଫ ସେକ୍ରେଟାରୀ, କଣ ହେ? ଚିଫ ସେକ୍ରେଟାରୀ ମହୋଦୟ, ସେକ୍ରେଟାରିଏଟରେ ବସ, କଣ୍ଟ୍ରୋଲ କର, ଏଠି ସେଠି ଯାଅନି, ଲୋକ ଥଟ୍ଟା କଲେଣି।
ହେଲା ଆଉ ପିଏସ୍
ଏ ଗୋଟା ମଲା ସରକାରଟେ, ଏଇଟା ମଲା ସରକାରଟେ। ଏଇଟା କଣ ସରକାର? ଏଇଟା ପୋଲା ସରକାରଟେ। ତମେ ଦେଖୁଛ ଆଜି କେମିତି ମାଡ଼ ଉତ୍ତର ଛକରେ ମାଇନିଂ ଅଫିସରକୁ, ତହସିଲକୁ, ତହସିଲ କିରାନୀକି।
କିଏ ବାଡ଼େଇଛି?
ଏଇ ଲୋକ।
ବାଲି ଧରିଲେ।
ବିଜେପି ଗୁଣ୍ଡା। ଚାରିଆଡ଼େ ବାଲି ଚୋର। ଏ ବାଳକାଟି ବାଲିପାଟଣା ଦେଖ, ଏ ଜଟଣୀ ଏରିଆ ଦେଖ, ମୋରମ ପଥର ଚିପ୍ସ ଦେଖ, ଏ ଖାଲି ଡକାୟତ। ଦିନ ଦ୍ୱିପହରେ ବାଡ଼େଇଛନ୍ତି କାଲି ଡେଲାଙ୍ଗରେ ବାଲି ଚୋରି, ଗୋଟେ ମାଷ୍ଟର ମରିଛି କାଲି ପୁରୀରେ ଗୋଟେ ଗୁଳି। କ'ଣ ଏ ଅବସ୍ଥା? ଚାରିଆଡ଼େ ନାରୀ ନିର୍ଯାତନା, ଚାରିଆଡ଼େ ଦରଦାମ ହୁ ହେଇ ବଢ଼ୁଛି, ଚାରିଆଡ଼େ ଇଲେକ୍ଟ୍ରିକ୍ ନାହିଁ କି ଗ୍ୟାସ୍ ନାହିଁ, କିଛି ନାହିଁ, ଛୋଟ ଦୋକାନ ବନ୍ଦ, ଚାରିଆଡ଼େ ହାହାକାର। ଇଆଡ଼େ ବେକାର ବୁଲୁଛନ୍ତି, ଇଆଡ଼େ ଡାଲି ରେଟ୍ ବଢ଼ିଲା, ଚାଉଳ ରେଟ୍, ଅଟା ରେଟ୍, ସଉଦା ରେଟ୍ ବଢ଼ିଲା, ପନିପରିବା ବଢ଼ିଲା, ଗ୍ୟାସ୍ ବଢ଼ିଲା, ଇଆଡ଼େ ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ନାରୀ ନିର୍ଯାତନା। ଗୋଟା ମୋହନ ସରକାର, ଗୋଟା ନରେନ୍ଦ୍ର ମୋଦି ସରକାର, ଫେଲୁଅର ସରକାର, ଡବଲ ଇଞ୍ଜିନ୍ ଆଉଟ୍। ଲଜ୍ଜା, ଘୋର ଲଜ୍ଜା।
ବିଧାୟକଙ୍କ ଭୁଲ ପାଇଁ ଜଣେ ପିଏସ୍ଙ୍କୁ ଦଣ୍ଡ
ନା, ଏ ବିଧାୟକ କିଏ କି ତମେ? ତମେ କାହିଁ ଗୁଳି ମାରିବ?
ପିଏସ୍ଓ।
କିଏ ଅଣ୍ଡିରି ପୁଅକୁ ତମେ ଖାରବେଳ? ହଁ, ଖାରବେଳ ତମେ? ଗୋଟେ ବିଧାୟକ, 147 ବିଧାୟକ ଅଛନ୍ତି। ହଁ, ଏଡ଼େ ବାହାଦୁର କଣ ତମର ହେ?
ବିଧାୟକ
ଏ ତମ ସାତ ଜନ୍ମରେ କିଏ ବନ୍ଧୁକ ଦେଖିଥିଲେ? ଏ ଦେଖିଛନ୍ତି ତମର? ଏ ନୂଆ ଖେଳଣା ଭାବିକି ଫୁଟେଇଲ କି ତମେ?
ପୂଜା ପର୍ବରେ ଖଣ୍ଡା ବୁଲଉଛନ୍ତି ବିଧାୟକ ମାନେ।
ଏଗୁଡାକ ହଉଛି ନା ନା, ଖଣ୍ଡା ବୁଲେଇବେ? ଆମେ ପାଇକ ଲୋକ, ଆମ ପାଇକ ଶୋଭାଯାତ୍ରା ବାହାରିବ ଆମ ଅଷ୍ଟମୀରେ, ଆମ ମହତାବ ଜୟନ୍ତୀ, ଆମେ ଖଣ୍ଡା ବୁଲେଇବୁ, ବନ୍ଧୁକ ଛୁଇଁବୁନି। ଆମର ପରମ୍ପରା ହେଲା ଖଣ୍ଡା ଲାଠି, ଆମେ ବନ୍ଧୁକ ଛୁଇଁବାର ନାହିଁ। ଏଗୁଡ଼ା ବ୍ରିଟିଶ ଚାମଚା ଛୁଁ।
ତାହେଲେ କଣ ବିଧାୟକଙ୍କୁ ଡରି ଯାଉଛି ପୋଲିସ ବିଭାଗ, ଡିଜି, ଆଇଜି ସବୁ ଡରୁଛନ୍ତି?
ଏଥର ସନ୍ଦେହ ଅଛି?
ଆଉ ପିଏସ୍ଙ୍କ ଉପରେ ରାଜି କାହିଁକି ତାହେଲେ?
ଏଗୁଡାକ ଅତି ଅନ୍ୟାୟ।
ପିଏସ୍ଓ।
ଅଣ୍ଡିରି ପୁଅ ଛାର ପୋକ ଉପରେ ଗଇତା। ଆଗେ ପିମ୍ପୁଡ଼ିରେ ଗଇତା ଥିଲେ, ଏବେ ଛାର ପୋକ ଉପରେ ଗଇତା ହେଇଛନ୍ତି ଏ ମୋହନ ସରକାର। ଲଜ୍ଜା, ଘୋର ଲଜ୍ଜା।
ଯେ ବାକି ପିଏସ୍ଓ ବି ଚୁପ୍ ଅଛନ୍ତି ଡରି।
ଛି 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 ଛି, ଏଗୁଡ଼ା ଘୋର ଅନ୍ୟାୟ। ଏ ପୁଲିସ ବାଲା ବି ଚାମଚା ହେଇଗଲେଣି। ଆଉ ତମେ ଫୁଟେଇବୁ ଏମଏଲଏ, ମୁଁ ଫୁଟେଇବି, ମୋ ପିଏସ୍ ସସ୍ପେଣ୍ଡ ହବ? ଲଜ୍ଜା ଲାଗୁନି? ଇଏ କି ଆଇନି? ଏ ଡିଜି, ଏ ଚିଫ ସେକ୍ରେଟାରୀ, କଣ ହେ? ଚିଫ ସେକ୍ରେଟାରୀ ମହୋଦୟ, ସେକ୍ରେଟାରିଏଟରେ ବସ, କଣ୍ଟ୍ରୋଲ କର, ଏଠି ସେଠି ଯାଅନି, ଲୋକ ଥଟ୍ଟା କଲେଣି, ଥଟ୍ଟା କଲେଣି। ଚିଫ ସେକ୍ରେଟାରୀ କ'ଣ କଲେକ୍ଟର ଭଳିଆ ବୁଲିଲେଣି ହବା ଦ୍ୱାରା ଡ୍ୟାମେଜ ହେଉଛି ସଚିବାଳୟର ମୂଲ୍ୟ। ସେଇ ଭିତରେ ରହି କଡ଼ାକଡ଼ି କର, ହୋମ୍ ଡିପାର୍ଟମେଣ୍ଟ କଡ଼ାକଡ଼ି କର। ଗଲା ବଜେଟରେ 40% ଖର୍ଚ୍ଚ ହେଇନି ଏପର୍ଯ୍ୟନ୍ତ। ଏଥିରେ ଫେର 3,10,000 କୋଟି ଇଏ କ'ଣ ଖର୍ଚ୍ଚ କରିବେ? ଗଲା ବର୍ଷର ବଜେଟ ଖର୍ଚ୍ଚ ହେଇନି। ସଚିବାଳୟ ରହି ଆପଣ ତାଗିଦ କରନ୍ତୁ ସବୁ ଡିପାର୍ଟମେଣ୍ଟକୁ। ଭଦ୍ର ମହିଳା ଆପଣ, ଅନେଷ୍ଟ ମହିଳା, ଫିଲ୍ଡକି ନ ଯାଇ କଲେକ୍ଟର ଭଳିଆ ନ ବୁଲି ସଚିବାଳୟ ରହି ରିଭ୍ୟୁ କରି ଆକ୍ସନ୍ ନିଅନ୍ତୁ। ଟଙ୍କା କେମିତି ୟୁଟିଲାଇଜ ହେବ, ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ହେବ, ଆଇନ ଶୃଙ୍ଖଳା ଟାଇଟ୍ ହେବ, ଭଲ ହେବ।